ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଘାରିଛି ବାଂଲାଦେଶୀ ଭୟ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପ୍ରତ୍ୟେକ ଗାଁ ଗହଳିରେ ଘାରିଛି ବାଂଲାଦେଶୀଙ୍କଭୟ। ଆଉ ଗାଁ ଗହଳିରେ ଯେଉଁଭଳି ଭାବେ ରାତି ପାଇଲେ କିଏ ଷ୍ଟିଲ୍ ବାସନକୁସନ ତ କିଏ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କ ଡ୍ରେସ୍ ତ କିଏ ଛୋଟ ପିଲାଙ୍କ ଖେଳନା ଧରି ଫେରିବାଲା ବୁଲୁଥିଲେ, ଆଉ ସେଭଳି ଦେଖିବାକୁ ମିଳୁନାହିଁ। ଫେରିବାଲା ନା ଦେଖିବାକୁ ମିଳୁଛି ଜରି ଗୋଟାଳି, ଖାଲି ବୋତଲ ଗୋଟାଳି ବାଂଲାଦେଶୀଙ୍କୁ ସାଧାରଣ ଲୋକଙ୍କ ଓ ପୋଲିସର ଭୟ ଘାରିଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଘାରିଛି ବାଂଲାଦେଶୀଙ୍କଭୟ। ଜଗତସିଂହପୁରର ସାଧାରଣ ଲୋକଙ୍କଠାରୁ ପୋଲିସ ବାଂଲାଦେଶୀ ଥିବା ଟିକିଏ ଖବର ପାଇବା ମାତ୍ରକେ ତୁରନ୍ତ ଘଟଣାସ୍ଥଳରୁ ବିନା ତଦନ୍ତରେ ପୋଲିସ ଉଠାଇ ନେବାରେ ବ୍ୟସ୍ତ। ଘଟଣାରୁ ପ୍ରକାଶ, ଜଗତସିଂହପୁର ଥାନା ସଦର ତରିକୁନ୍ଦ ବେରାହିମପୁର ବସ୍ତିରେ ସିକନ୍ଦର ଆଲାମ ନାମକ ବ୍ୟକ୍ତି ବାଂଲାଦେଶୀଙ୍କୁ ଭଡ଼ାରେ ରଖିଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର, ବନ୍ଧୁକ ଜବତ କରିବା ସହିତ ବୁଲଡୋଜର ଲଗାଇ ସେମାନଙ୍କ ଘର ଦ୍ୱାର ଭାଙ୍ଗିବା ଘଟଣା। ଅନ୍ୟପଟେ ଦିଲ୍ଲୀ ଲାଲକିଲ୍ଲାରେ ଆରଡିଏକ୍ସ ବିସ୍ଫୋରଣ ଘଟଣା ଘଟିବା ସହିତ ଓଡ଼ିଶାର ଲିଙ୍କ ଏବଂ ସମୁଦ୍ର ପଥ ଦେଇ ଆତଙ୍କବାଦୀ ପ୍ରବେଶ କରିବା ବେଳେ ଧରାପଡ଼ିବା, ଏଭଳି ଅନେକ ଘଟଣାକୁ ନେଇ ଜଗତସିଂହପୁର ସଦର ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିବା ବା ବଢ଼ିବାରେ ଲାଗିଥିବା ବେଳେ ବାହାର ଦେଶର ଲୋକ ଏବଂ ସେମାନଙ୍କର କଥାବାର୍ତ୍ତା ଓଲଟପାଲଟ ଦେଖୁଛନ୍ତି। ତୁରନ୍ତ ଜଗତସିଂହପୁର ପୋଲିସକୁ ଖବର କରୁଥିବା ବେଳେ ଜଗତସିଂହପୁର ପୋଲିସ ତୁରନ୍ତ ଘଟଣାସ୍ଥଳରୁ ଉଠାଇ ନେଉଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସେପରି ଗତକାଲି ରାତିରେ କିଛି ଲୋକ ବାହାରରୁ ଯାଯାବର ଜୀବନଯାପନ କରୁଥିବା 5 ଜଣ ଗୋଟିଏ କୁନି ପୁଅର ଦେହ ଅସୁସ୍ଥ ନେଇ ଜିଲ୍ଲା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଜଗତସିଂହପୁର ପୋଲିସ ଥାନା ସମ୍ମୁଖରୁ ଉଠାଇ ନେଲା। ଆଜି ପରିବାରର ସମସ୍ତ କାଗଜପତ୍ର ଯାଞ୍ଚ ପରେ ସମସ୍ତଙ୍କୁ ଛାଡ଼ିଥିଲେ। ଅନ୍ୟପଟେ ତରଡ଼ାପଡ଼ା ବଜାର ନିକଟସ୍ଥ ପ୍ରଧାନମନ୍ତ୍ରୀ ଜନ ଔଷଧି ଦୋକାନକୁ ଜଣେ ବ୍ୟକ୍ତି ଆସି ଔଷଧ ମାଗିଥିଲେ। ଡେରି ହେବାରୁ ଦୋକାନୀ ଓ ଉକ୍ତ ବ୍ୟକ୍ତିଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଏକଜୁଟ ହେବା ସହିତ ଜଗତସିଂହପୁର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପହଞ୍ଚି ଘଟଣାର ଛାନଭିନ କରୁଥିବା ବେଳେ ଆଧାର କାର୍ଡ ଫେକ୍ ଓ ଉକ୍ତ ବ୍ୟକ୍ତିଙ୍କ ମାମୁଁ ଏଭଳି ଆଧାର କାର୍ଡ କରିଛନ୍ତି ବୋଲି ଉକ୍ତ ବ୍ୟକ୍ତି ସର୍ବସମ୍ମୁଖରେ କହିଥିବା ବେଳେ ପୋଲିସ ଉଠାଇ ନେଇଥିଲା। ଏଠି ପ୍ରଶ୍ନ ଉଠେ, ବାଂଲାଦେଶୀଙ୍କ ପାଇଁ ଅନେକ ନିରୀହ ଲୋକ ପୋଲିସର ନାଲି ଆଖିର ଶିକାର ହେଉନାହାନ୍ତି ତ? ବର୍ତ୍ତମାନ ବାଂଲାଦେଶୀଙ୍କ ପାଇଁ ସାଧାରଣ ଲୋକ ଫସୁଛନ୍ତି ପୋଲିସ ଜନ୍ତାରେ, ଯାହା ସାଧାରଣ ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦେବଦତ୍ତ ମହାନ୍ତି, ପ୍ରଧାନମନ୍ତ୍ରୀ ଜନ ଔଷଧି ମେଡ଼ିସିନ ଷ୍ଟୋର, ତରଡ଼ାପଡ଼ା। ଜଣେ ଯୁବକ ଜଣକ, ସନ୍ଦିଗ୍ଧ ଯୁବକ, ନିଜର ପରିଚୟକୁ ଗୋପନ ରଖିକିରି ଜଣେ ଫେରି ବେପାରୀ କହିକିରି ବ୍ୟାଗ୍ ଭିତରେ ବିଭିନ୍ନ ପ୍ରକାର କପଡ଼ା ଆଣିକିରି ସେ ଆସିକିରି ପ୍ରଥମେ ଆମ ମେଡ଼ିସିନ ଷ୍ଟୋରକୁ ଆସିକି ପହଞ୍ଚିଥିଲା। ବାପା ବସିଥିଲେ। ସେଇ ସମୟରେ ସେ କହିଥିଲା କି କିଛିଟା କପଡ଼ା ମୁଁ ଦେଖାଉଛି। ସେ ଭଲସେ ଓଡ଼ିଆ ନ କହିବାରୁ ବାପାଙ୍କର ଟିକେ ଡାଉଟ୍ ହେଇଥିଲା। ବାପା ତାକୁ ପଚାରିଲେ ଯେ ଆପଣଙ୍କ ଘର କେଉଁଠି, କେଉଁଠୁ ଆସିଛନ୍ତି? ସେ କିଛି ନ କହିକିରି ପୁଣି ରିଟର୍ଣ୍ଣ କରୁଥିଲା। ସେଇ ସମୟରେ ମୁଁ ପହଞ୍ଚିଲା ପରେ ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ଆସିକିରି ପହଞ୍ଚିଲା ପରେ ତାକୁ ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ସେ ସନ୍ଦିଗ୍ଧ ଯୁବକ ହେଉଛନ୍ତି, ସେ ଶାରଳା ରୋଡ଼ରେ ରହୁଛନ୍ତି, କିନ୍ତୁ ପ୍ରକୃତ ସେ ଯେଉଁ ତାଙ୍କ ଡକୁମେଣ୍ଟ ଅଛି ସେ ଫେକ୍ ଡକୁମେଣ୍ଟ। ଆପଣଙ୍କର ସରକାରଙ୍କ ନିୟମ ଅନୁସାରେ ଯେକୌଣସି ସନ୍ଦିଗ୍ଧ ଯଦି ଆପଣଙ୍କର ଫେକ୍ ଡକୁମେଣ୍ଟ ବା ସନ୍ଦେହ କରାଯାଉଛି, ତାହେଲେ ଆପଣ ଯୋଗାଯୋଗ ପୋଲିସ ମାଧ୍ୟମ କରିବେ। ଆମେ ଜଣେଇଥିଲୁ ପୋଲିସକୁ, ପ୍ରଶାସନକୁ, ଏବଂ ପୋଲିସ ତତ୍କ୍ଷଣାତ ଆସିକିରି ତାଙ୍କ ପରିଚୟ ପଚାରିଥିଲେ ଏବଂ ତାଙ୍କୁ ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ହଁ, ଘଟଣାସ୍ଥଳରେ ପୋଲିସ ଆସିଲେ। ପୋଲିସ ଆସି ପହଞ୍ଚି ସାରିଲା ପରେ ତାଙ୍କ ଡକୁମେଣ୍ଟ ସବୁ ଦେଖୁଥିଲେ, ପଚରା ଉଚରା କରିଥିଲେ। କହିଲେ, ଏ ଡକୁମେଣ୍ଟ କେଉଁଠୁ ଆପଣ ବନେଇଛନ୍ତି? ସେ କହିଲା କି ମୋର ଜଣେ ମାମୁଁ ଅଛନ୍ତି ପୁରୀରେ, ସେ ହିଁ ମୋତେ ମାମୁଁ ବନେଇ। ଆଧାର କାର୍ଡ଼ ଦେଖିଲେ ଏବଂ ତାଙ୍କର ଭୋଟର I card ଦେଖିଲେ। ସିଏ ଦେଖିଲେ ସେ ଭୋଟର I card ଆଉ ଆଧାର କାର୍ଡ଼ ଯେଉଁଟା ଅଛି ସେ ଫେକ୍ ବୋଲି ସେ କହୁଛନ୍ତି। ଉକ୍ତ ବ୍ୟକ୍ତିକି ତାଙ୍କୁ ରେସ୍କ୍ୟୁ କରାଯାଇଛି। ତାଙ୍କୁ ପୋଲିସ ତରଫରୁ ତାଙ୍କ PCR ଭ୍ୟାନରେ ତାଙ୍କୁ ଥାନାକୁ ନିଆଯାଇଛି। ଆମକୁ ତ ନିଶ୍ଚିତ ଭାବେ ଡାଉଟ୍ ଲାଗୁଛି ଏବଂ ପ୍ରତି ଗ୍ରାମବାସୀ ସମସ୍ତଙ୍କୁ ଲାଗୁଛି। ଦେଖନ୍ତୁ, ଆମେ ତ ପ୍ରଶାସନକୁ ଅନୁରୋଧ କରିବୁ, ଇଏ ତ କେବେଠାରୁ ଆସିକି ରହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମ ଜୀବନ ପ୍ରତି ସୁରକ୍ଷା ପାଇଁକି ଆମେ ସରକାରଙ୍କୁ ନିବେଦନ କରିବୁ, ସେ ପ୍ରଶାସନକୁ ତ ନିବେଦନ କରିବୁ, ଏଇଭଳିଆ ସନ୍ଦିଗ୍ଧ କେତେଜଣ ଯୁବକ ଯେଉଁମାନେ ବି ମାର୍କେଟରେ ବୁଲୁଛନ୍ତି, ଆଧାର କାର୍ଡ଼ କରି ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ରେସ୍କ୍ୟୁ ଅପରେସନ୍ କରାଯାଉ।
ମୁଁ ମାଧବେନ୍ଦ୍ର ଗୋଛାୟତ, ଘର ତରଡ଼ାପଡ଼ା। ଆଜି ସକାଳେ ଯାହା ଘଟଣା ଏଠି ଘଟିଲା, ଆମେ ବଡ଼ ଆଶ୍ଚର୍ଯ୍ୟ ହେଇଗଲୁ ଅଞ୍ଚଳବାସୀ। ଜଣେ ଯୁବକ, ସନ୍ଦିଗ୍ଧ ଯୁବକ ଆସିକି ମେଡ଼ିସିନ କିଣିବା ବାହାନାରେ ଏଠି ଆସିଲେ। ଆସିକି ତାଙ୍କର କଥାବାର୍ତ୍ତା ଚାଲିଚଳନରୁ ଯାହା ଜଣାପଡ଼ିଲା, ସନ୍ଦେହ ଜଣେ ମେଡ଼ିସିନ ଷ୍ଟୋରରେ ଯେ ବାବୁ ଥିଲେ, ସେ ତାର ଇମିଡ଼ିଏଟ୍ ଥାନାକୁ ଜଣେଇଲେ। ଥାନା ଅଫିସରମାନେ ଆସିଲେ। ଆସିକି ଦେଖିଲେ ଯେ ତାପରେ ଟିକେ ସନ୍ଦେହ ଥାନାର ହେଲା। ସନ୍ଦେହ ପରେ ଥାନା ତାଙ୍କୁ ନେଇଗଲେ ଏବଂ ତାଙ୍କୁ ପଚରା ଉଚରା ଥାନା ଆସି ଦେଖିଲେ ଯେ ତାର ଚେହେରା କେମିତି, ତାପରେ ତାର ଡକୁମେଣ୍ଟ ଦେଖିଲା ବେଳକୁ ସେ ଡକୁମେଣ୍ଟ ଉପରେ ପୋଲିସ ମହାଶୟଙ୍କର ସନ୍ଦେହ ହେଲା। କହିଲା, ଚାଲ ଥାନାକୁ ଚାଲ କହି ଥାନାକୁ ନେଇଗଲେ। ତ ଆମର କହିବା କଥା, ତରିକୁନ୍ଦରେ ଯେଉଁ ଘଟଣା ଘଟିଲା, ଯେଉଁ ବୋମା ବିସ୍ଫୋରଣ ବିଭିନ୍ନ ଜାଗାରେ ହେଉଛି, ଏଇ ଯେଉଁ ବିଦେଶୀ ଲୋକମାନେ ଆସିକି ଆମ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଅତି ଶୀଘ୍ର ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉ, ତାଙ୍କୁ ଏଠୁ ବହିଷ୍କାର କରାଯାଉ। ଆମେ ସୁଖ ଶାନ୍ତିରେ ଟିକେ ଏଠି ରହିବୁ।
ବିଧୁଭୂଷଣ ସ୍ୱାଇଁ। ଫେକ୍ ଆଧାର କାର୍ଡ଼ ଆଉ ଫେକ୍ ଇଏ କରିକି ଏଠି ବାଂଲାଦେଶୀ ମାନେ ଆସି ଆମର ତରିକୁନ୍ଦରେ ଏବେ ଯେଉଁ ଧରା ପଡ଼ିଛି। ତେଣୁ ଆମର ସ୍ଥାନୀୟ ତରଡ଼ାପଡ଼ା ଅଞ୍ଚଳରେ ଆଜି ଏ ଯେଉଁ ଫେକ୍ ଫେରି ବେପାର କରିବାକୁ ଆସିଛନ୍ତି, ଏମାନଙ୍କର ଆଧାର କାର୍ଡ଼ ଇଏ ସେମାନେ ପ୍ରଶାସନ ନେଇକି ଦେଖିଲେ ଯେ ଇଏ ବି ଫେକ୍ ଅଛି। ତେଣୁକରି ଆଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ଏମାନେ ଆସି ଯେତେବେଳେ ଆମ ଓଡ଼ିଶାରେ ପହଞ୍ଚିଲେଣି, ତେଣୁକରି ଆମ ଜଗତସିଂହପୁର ଜିଲ୍ଲାରେ ନିଶ୍ଚିନ୍ତ ଭାବେ ଏମାନେ ବହୁତ ମାତ୍ରାରେ ରହିଛନ୍ତି। ତେଣୁକରି ପ୍ରଶାସନ ଏମାନଙ୍କୁ ତୁରନ୍ତ ତାଙ୍କର ଆଧାର ହେଉ, ତାକୁ ଯାଞ୍ଚ କରି ତୁରନ୍ତ ତାଙ୍କ ଦେଶକୁ ଏଠାରୁ।